କେମିତି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ପୁରୀ ପାଇଁ, ପୁରା ରୁଟ୍ ଚାର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଯଦି ଦେଖିବା ଭୁବନେଶ୍ୱର ପଟୁ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ପୁରୀକୁ ଯିବେ, ଠିକ୍ ସେମିତି ଯଦି ଆପଣ ସତ୍ୟବାଦୀ ପଟୁ ଆସୁଛନ୍ତି ଆପଣ କେମିତି ପୁରୀକୁ ଯିବେ, ସେ ବାବଦରେ ଗୋଟେ ସବିଶେଷ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ସୁନାବେଶ ପାଇଁ ଆମେ ପୁରୀକୁ କେମିତି ଯିବା ସେ ବାବଦରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସହିତ ଗୋଟିଏ ଯାହା ରୁଟ୍ ଚାର୍ଟ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରୁଟ୍ ଚାର୍ଟ। ମୁଁ ସେଇ ରୁଟ୍ ଚାର୍ଟ ସମ୍ପର୍କରେ ଆପଣଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେବାକୁ ଚାହିଁବି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ଆପଣଙ୍କ ପାଇଁ କ'ଣ ରହିବ ରୁଟ୍ ଚାର୍ଟ ସେଟା ପ୍ରଥମେ କହିଦେଉଛୁ। କାର୍ ପାର୍କିଂ କଥା, ଯଦି ଆପଣ କାର୍ରେ ପୁରୀକୁ ଆସୁଛନ୍ତି ତାହେଲେ କେମିତି ଆସିବେ ଭୁବନେଶ୍ୱରରୁ? ଉତ୍ତରା ଛକ ଆପଣ ଦେଖିଲେ, ଉତ୍ତରା ଛକ ଦେଇକି ମୁଁ ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ଏ ବାବଦରେ ମଧ୍ୟ ଯାହା ସୂଚନା ମଧ୍ୟ ଦେଇ ରଖୁଛି ଯେ ଆପଣ ଦେଖୁଛନ୍ତି ଉତ୍ତରାରୁ ଆସିଲେ, ଉତ୍ତରା, ତାପରେ ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଏବଂ ମାଳତୀ ପାଟପୁର ଦେଇକି ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏପଟେ ବର୍ତ୍ତମାନ ସମୟରେ ତାଳବଣିଆ ଅଭିମୁଖେ ଯିବେ ଏବଂ ତାପରେ ବାଇଦାସନଗର ଗ୍ରିଡ୍ ଷ୍ଟେସନ ରହିଛି ଏବଂ ଭୂଦାନ ଛକ ଯାହା ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାଇଦାସପୁର ଏବଂ ଗ୍ରିଡ୍ ଷ୍ଟେସନ ଦେଇ ଆପଣ ଭୂଦାନ ଛକ ଦେଇକି indoor stadium parking, IT parking, helipad parking, university ପାର୍କିଂରେ ନିଜ ଗାଡ଼ି ରଖିପାରିବେ। ତ ଇଏ ହେଉଛି ଭୂଦାନ ଛକ ଆପଣ ଦେଖୁଛନ୍ତି। ତ ଇଏ ଯେଉଁ ପାର୍କିଂ ଜାଗା ସବୁ ରହିଛି, ମୁଁ ଆଉଥରେ ଆପଣମାନଙ୍କୁ ସୂଚନା ଦେଇଦେବି ଯେ ଇନଡୋର ଷ୍ଟାଡିୟମ ପାର୍କିଂରେ ଗାଡ଼ି ରଖିପାରିବେ, ହେଲିପ୍ୟାଡ୍ରେ ପାର୍କିଂରେ ଗାଡ଼ି ରଖିପାରିବେ, ITI ପାର୍କିଂରେ ଗାଡ଼ି ରଖିପାରିବେ, ୟୁନିଭର୍ସିଟି ପାର୍କିଂରେ ଗାଡ଼ି ରଖିପାରିବେ। କାର୍ରେ ଭୁବନେଶ୍ୱର ଆଡ଼ୁ ଯଦି ଆପଣ ଆସୁଛନ୍ତି ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଦେଇକି ଆପଣ ବାଇଦାସପୁର, ଯାହା ବର୍ତ୍ତମାନ ଦେଖୁଛନ୍ତି ବାଇଦାସପୁର, ବାଇଦାସପୁର ଦେଇକି ଆସିଲେ, ବାଇଦାସପୁରରୁ ଆପଣ ଗ୍ରିଡ୍ ଷ୍ଟେସନ ଛକ ଦେଲେ, ତାପରେ ଭୂଦାନ ଛକକୁ ଗଲେ। ତ ଏଇ ଭୂଦାନ ଛକରୁ ଚାରୋଟି ପାର୍କିଂ ସ୍ଥାନ ହେଇଛି ବା ଗାଡ଼ି ଆପଣ ଚାହିଁଲେ ରଖିପାରିବେ। ଚାରୋଟି ପାର୍କିଂ ସ୍ଥାନ କୋଉଟା? Indoor stadium parking, helipad parking, ITI parking ଆଉ ୟୁନିଭର୍ସିଟି ପାର୍କିଂ। ତ ଏଇ ଜାଗାରେ ଆପଣ ପାର୍କିଂ କରିପାରିବେ। ତ ଏଇ ଯେଉଁ ସର୍କଲ ରହିଛି ଚାରୋଟି ସ୍ଥାନରେ। ତ ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏ ସୂଚନା ରହିଥିଲା। ଠିକ୍ ସେଇଭଳି ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, ଚାରିଚକିଆ ଯାନଗୁଡ଼ିକ ଯଦି ବ୍ରହ୍ମଗିରି ପଟୁ ଆପଣ ଆସୁଛନ୍ତି ତାହେଲେ ସେମାନଙ୍କ ପାଇଁ ମଙ୍ଗଳାଘାଟ ଛକରୁ ଡାଇଭର୍ଟ ହୋଇକି ୟାତ୍ରିକା ପାର୍କିଂ ସ୍ଥଳକୁ ଯିବେ। ଅର୍ଥାତ୍ ଏଇ ଯେଉଁ ମଙ୍ଗଳା ଛକ ଆପଣ ଦେଖୁଛନ୍ତି, ତ ଯାହା ସୂଚନା ରହିଛି ମଙ୍ଗଳାଘାଟ ଛକରୁ ଆପଣ ଡାଇଭର୍ଟ ହେବେ ଏବଂ ୟାତ୍ରିକା ପାର୍କିଂ ଏଇ ସ୍ଥାନରେ ରହିଛି, ଆପଣ ଦେଖିପାରୁଥିବେ। ତ ମଙ୍ଗଳାଘାଟ ଛକରୁ ଆପଣ ଡାଇଭର୍ଟ ହେଇକି ଏଇ ଯେଉଁ ୟାତ୍ରିକା ପାର୍କିଂ ପ୍ଲେସ୍ ରହିଛି ଏଠାରେ, ଏଇଠାରେ ହିଁ ପାର୍କିଂ କରାଯିବ। ତ ଇଏ ହେଉଛି ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ତାହେଲେ ଆପଣଙ୍କ ପାଇଁ ପାର୍କିଂ ଜାଗା ରହିବ ଯାତ୍ରିକା ପାର୍କିଂ ସ୍ଥାନ। ଇଏ ହେଉଛି ଯଦି ବ୍ରହ୍ମଗିରି ପଟୁ ଆପଣ ଆସିଲେ ମଙ୍ଗଳାଘାଟ ଛକ ଦେଇକି ଏଇପଟ ଦେଇକି ଆସିଲେ। କିନ୍ତୁ ଭୁବନେଶ୍ୱର ପଟୁ ଯେମିତି ଆମେ ଆପଣଙ୍କୁ ପୁରା ତଥ୍ୟ ବା ରୁଟ୍ ଚାର୍ଟ ଦେଉଥିଲୁ, ଠିକ୍ ସେମିତି ଯଦି ଭୁବନେଶ୍ୱର ପଟୁ ଆସୁଥିବା ଯେଉଁ ପାସ୍ ଧାରୀ ଚାରିଚକିଆ ଯାନ ଗୁଡ଼ିକ, ଯେଉଁମାନେ ପାସ୍ ଧରିକି ଆସୁଛନ୍ତି ଚାରିଚକିଆ ଯାନ, ତାଙ୍କ ପାଇଁ କ'ଣ ରହିବ ବ୍ୟବସ୍ଥା ସେ ନେଇ ମଧ୍ୟ ଆପଣଙ୍କୁ ସୂଚନା ଦେଇ ରଖୁଛୁ। ଭୁବନେଶ୍ୱର ପଟୁ ସେଇ ରୁଟ୍ ଚାର୍ଟ ରହିଲା, ଉତ୍ତରା ଆସିଲେ ପିପିଲି, ତାପରେ ସତ୍ୟବାଦୀ, ଚନ୍ଦନପୁର, ତାପରେ ମାଳତୀ ପାଟପୁର ଦେଇକି ବାଟଗାଁରୁ, ଏଇ ବାଟଗାଁ, ତ ବାଟଗାଁରୁ ରୁଟ୍ ବଦଳେଇକି ଆପଣ ଶ୍ରୀ ସେତୁ ଦେଇକି JBPC ପାର୍କିଂରେ ରହିବେ। ଅର୍ଥାତ୍ ବାଟଗାଁରୁ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଶ୍ରୀ ସେତୁରେ ଆପଣ ଗାଡ଼ିକୁ ରଖିପାରିବେ। ତ ଇଏ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ପୁରା ଆମେ ଗୋଟିଏ ପୁରା ତଥ୍ୟ ମଧ୍ୟ ରଖିଛୁ ଯେ କେମିତି ଆପଣ ଆସିଲା ବେଳକୁ ଏଇ ସ୍ଥାନ ଦେଇକି ଆପଣ ମଧ୍ୟ ଆସିପାରିବେ। ତ ପୁରା ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ଆମେ ବର୍ତ୍ତମାନ ଉପସ୍ଥାପନ କରୁଛୁ ଯେ କେମିତି ଶ୍ରୀ ସେତୁ ଦେଇକି JBPC ପାର୍କିଂରେ ରହିବେ। ଏଇ ପାର୍କିଂ ଯଦି ଫୁଲ୍ ହେଇଗଲା, ଯେଉଁମାନେ ପାସ୍ ଧାରୀ ଗାଡ଼ି ଆସୁଛନ୍ତି, କାର୍ ନେଇକି ଆସିଲେ ଏବଂ ସେଇ ଭୁବନେଶ୍ୱର ରୁଟ୍ରୁ ଆପଣ ଯଦି ଆସୁଛନ୍ତି ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀ ପାଟପୁର ଦେଇକି ଯାହା ଆପଣଙ୍କର ବର୍ତ୍ତମାନ ସମୟରେ ରହିଛି ଏଠି ବାଟଗାଁ ରହିଛି ଏବଂ ଏଇ ସ୍ଥାନରେ ଯାହାକି ଆପଣ ଗାଡ଼ିକୁ ରଖିପାରିବେ। ତେବେ ଏସବୁ ଭିତରେ ଯଦି ଦେଖିବା ଏଇ ପାର୍କିଂ ଯଦି ଫୁଲ୍ ହେଇଯାଉଛି ତାହେଲେ ପରବର୍ତ୍ତୀ ସମୟରେ ଷ୍ଟେରଲିନ୍ ଛକ ଦେଇ ଗଦାଧର ହାଇସ୍କୁଲ ପାର୍କିଂରେ ଗାଡ଼ି ପାର୍କ ହେଇପାରିବ। ଅର୍ଥାତ୍ ଏଇ ଯେଉଁ ରାସ୍ତାଟି ରହିଛି ଆପଣ ଏଇପଟେ ସପୋଜ ଆସିଲେ ଏଇଠି ଓଲ୍ଡ JPBC, ଏଠି ପାସ୍ ଧାରୀ ଗାଡ଼ି ଗୁଡ଼ିକ ରହିବ। ଆଉ ଯଦି ଏଠି ଭରିଗଲା ପାର୍କିଂ ଜାଗା ବା ଫୁଲ୍ ହେଇଗଲା, ତାହେଲେ ଗଦାଧର HS parking place. ତ ଇଏ ରହୁଛି ବର୍ତ୍ତମାନ ସେଇ ସ୍ଥାନ। ଏଇଟା ରହିଲା ପାସ୍ଧାରୀମାନଙ୍କ ପାଇଁ। ମୁଁ ଆଉ ଥରେ କହି ରଖୁଛି, ଯେଉଁ ପାସ୍ଧାରୀ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସୁଛି ତାହା ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀ ପାଟପୁର ଦେଇକି ଯେଉଁ ବାଟଗାଁ ରହିଛି, ବାଟଗାଁ ଦେଇ ସେମାନେ ଶ୍ରୀ ସେତୁ ଦେଇକି JBPC ଯେଉଁ ପାର୍କିଂ ସ୍ଥାନ ରହିଛି ସେଠି ଗାଡ଼ିକୁ ରଖିପାରିବେ। ଆଉ ଯଦି ଏ ସ୍ଥାନ ଫୁଲ୍ ହେଇଗଲା ତାହେଲେ ଗଦାଧର HS parking ଯେଉଁ ରହିଛି ସେଠାରେ ମଧ୍ୟ ଗାଡ଼ିକୁ ସେମାନେ ପାର୍କିଂ କରିପାରିବେ। ଇଏ ହେଉଛି ସେଇ ସ୍ଥାନ ପାସ୍ଧାରୀମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ପାସ୍ ଧାରୀ ରହିଛନ୍ତି ସେମାନଙ୍କ ପାଇଁ ଏହା ରହିଛି। ଠିକ୍ ସେହିଭଳି ବର୍ତ୍ତମାନ ସମୟରେ ବସ୍ ପାର୍କିଂ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇ ରଖୁଛୁ। କାର୍ କଥା ଗଲା, ଯେଉଁମାନେ ବସ୍ରେ ଯିବା ଆସିବା କରିବେ କେମିତି କରିବେ? ଭୁବନେଶ୍ୱର ପଟୁ ଯେଉଁ ବସ୍ ଗୁଡ଼ିକ ଆସୁଛି ତାହା ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଏବଂ ବାଇଦାସପୁର ଗ୍ରିଡ୍ ଷ୍ଟେସନ ଦେଇକି, ଯେଉଁ ଏଇ ଗ୍ରିଡ୍ ଷ୍ଟେସନ ଦେଇ ଭୂଦାନ ଛକ, ଅର୍ଥାତ୍ ଭୂଦାନ ଛକ ଦେଇକି ତାଳବଣିଆରେ ଯେଉଁ ଅସ୍ଥାୟୀ ପାର୍କିଂ ହେଇଛି, ତାଳବଣିଆରେ ଅସ୍ଥାୟୀ ପାର୍କିଂରେ ଏଠି ବସ୍ ଗୁଡ଼ିକ ରହିବ। ଠିକ୍ ସେଇଭଳି ଯଦି ବ୍ରହ୍ମଗିରି ପଟୁ ଆପଣ ବସ୍ରେ ଆସୁଛନ୍ତି, ତାହେଲେ ବ୍ରହ୍ମଗିରି ପଟୁ ଯଦି ବସ୍ରେ ଆସୁଛନ୍ତି ମଙ୍ଗଳାଘାଟ ଛକ ଦେଇକି ଏହା ବାଟଗାଁରୁ ରୁଟ୍ ବଦଳେଇକି ମାଳତୀ ପାଟପୁର, ବାଇଦାସ ନଗର, ଗ୍ରିଡ୍ ଷ୍ଟେସନ ଆଉ ଭୂଦାନ ଛକ ଦେଇ ତାଳବଣିଆରେ ଅସ୍ଥାୟୀ ପାର୍କିଂରେ ରହିବେ। ଅର୍ଥାତ୍ ବସ୍ ଗୁଡ଼ିକ ତାଳବଣିଆରେ ରହିବ, କିନ୍ତୁ ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି ସେମାନେ ମଙ୍ଗଳା ଛକ ଦେଇ ବାଟଗାଁରୁ ରୁଟ୍ ଡାଇଭର୍ଟ ହେବ ଏବଂ ଗ୍ରିଡ୍ ଷ୍ଟେସନ ଏବଂ ଏଇ ଯେଉଁ ବାଇଦାସ ନଗର ଆପଣ ଦେଖୁଛନ୍ତି ଏଇପଟେ ଦେଇକି ସେ ବି ମଧ୍ୟ ଠିକ୍ ସେଇଭଳି ଭାବରେ ତାଳବଣିଆରେ ଯାହାକି ଗାଡ଼ିକୁ ପାର୍କିଂ କରାଯିବ, ଅର୍ଥାତ୍ ବସ୍ ଗୁଡ଼ିକ ତାଳବଣିଆରେ ହିଁ ତାର ପାର୍କିଂ ସ୍ଥାନ ରହିଛି। ଠିକ୍ ସେଇଭଳି ବାଇକ୍ ପାର୍କିଂ କଥା ଦେଖିବା। ବାଇକ୍ ପାର୍କିଂରେ କ'ଣ ରହିଛି? ଭୁବନେଶ୍ୱର ପଟୁ ଯେଉଁ ଦୁଇ ଚକିଆ ଯାନଗୁଡ଼ିକ ଆସୁଛି ସେଇ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଦେଇକି ବାଟଗାଁ ଦେଇ ପୁରୁଣା JBPC ପାର୍କିଂରେ ରହିବେ। ବାଟଗାଁ ଦେଇକି ଯେଉଁ ରୁଟ୍ ରହିଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏଇ ସ୍ଥାନ ଯେଉଁ ଓଲ୍ଡ JBPC, ଅର୍ଥାତ୍ ଏଇ ଯେଉଁ ପୁରୁଣା JBPC ସ୍ଥାନରେ ଟୁ ହ୍ୱିଲର ବା ଦୁଇ ଚକିଆ ଯାନ ରହିପାରିବ। ସେଇଭଳି କୋଣାର୍କ ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ Baidas Nagar, grid station, city road ଏବଂ ସୁଭାଷ ବୋଷ ଛକ ଦେଇ Blue Flag Beach, Hotel Nilachal Ashok, Holiday ରିସୋର୍ଟର ପଛପଟେ ପାର୍କିଂ କରିବେ। କୋଣାର୍କ ପଟୁ ଆମେ ଏଇପଟ କଥା କହୁଛେ, ଯଦି କୋଣାର୍କ ପଟୁ ଆସିଲା ତାହେଲେ ଦୁଇ ଚକିଆ ଯାନଗୁଡ଼ିକ ବାଇଦାସ ନଗର, ତାପରେ ରହିଲା ଗ୍ରିଡ୍ ଷ୍ଟେସନ ରହିଲା, ତାପରେ ସିଟି ରୋଡ ଏବଂ ଯେଉଁ ସୁଭାଷ ବୋଷ ଛକ ଏଇଟା ରହିଲା। ତ ସିଟି ରୋଡ ସୁଭାଷ ବୋଷ ଛକ ଦେଇକି ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏଇ ସୁଭାଷ ବୋଷ ଛକ ଦେଇକି ଏଠାରେ ମଧ୍ୟ ଯାହା Blue Flag Beach, Hotel Nilachal Ashok, Holiday ରିସୋର୍ଟର ଯେଉଁ ପଛପଟେ ରହିଛି ସେଠାରେ ମଧ୍ୟ ସେମାନେ ଗାଡ଼ିକୁ ପାର୍କିଂ କରିପାରିବେ। ଅର୍ଥାତ୍ ରୁଟ୍ ଚାର୍ଟ ଆପଣଙ୍କ ସାମ୍ନାରେ ଆମେ ଯେମିତି ରଖୁଥିଲୁ, ରୁଟ୍ ଚାର୍ଟ କଥା ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ, ଏବଂ ଇଏ ରହୁଛି ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି। ଅର୍ଥାତ୍ ଆପଣଙ୍କୁ ତିନୋଟି ରୁଟ୍ ମ୍ୟାପ୍ ଆମେ ଦେଖେଇଲୁ। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ବାଇକ୍ରେ ଆପଣ ଭୁବନେଶ୍ୱର ପଟୁ ପୁରୀକୁ ଯାଉଛନ୍ତି ଆପଣଙ୍କ ରାସ୍ତା ରହିବ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ତେବେ ମାଳତୀ ପାଟପୁର ରହିଲା। ସେଇଠୁ ଆପଣ କ'ଣ କରିବେ ନା ବାଟ ଗାଁ ଦେଇ ଯଦି ପୁରୁଣା JPBC parking ଯେଉଁ ରହିଛି ଏଇଠି JPBC ଏଇ ପାର୍କିଂରେ ଆପଣ ଟୁ ହ୍ୱିଲରକୁ ପାର୍କିଂ କରିପାରିବେ ବା ଦୁଇ ଚକିଆକୁ ପାର୍କିଂ କରିପାରିବେ। ଯଦି କୋଣାର୍କ ପଟୁ ଦୁଇ ଚକିଆରେ ଆସୁଛନ୍ତି, ଯେମିତି ଏଇ ରୁଟ୍ ଚାର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କୋଣାର୍କ ପଟୁ ଯଦି ଆସୁଛନ୍ତି ତାହେଲେ ବାଇଦାସ ନଗର ରହିଲା, ତାପରେ ଆପଣ ଦେଖିବେ ଗ୍ରିଡ୍ ଷ୍ଟେସନ ରହିଛି, ତାପରେ ସିଟି ରୋଡ ଏବଂ ସୁଭାଷ ବୋଷ ଛକ ଦେଇକି, ଏଇ ଛକ ଦେଇକି ସୁଭାଷ ବୋଷ ଛକ ଦେଇକି ଯାହା Blue Flag Beach, Hotel Nilachal Ashok, Holiday Resort ପଛପଟେ ପାର୍କିଂ କରିପାରିବେ। ତ ଇଏ ଥିଲା ଆପଣଙ୍କର ଯେଉଁ ଦୁଇ ଚକିଆ ଗାଡ଼ି ରହିଛି, ଦୁଇ ଚକିଆରେ ଯଦି ଆପଣ ଆସୁଛନ୍ତି ତାହେଲେ ଆପଣ କିଭଳି ଭାବରେ ତାକୁ ମାନେ ପାର୍କିଂ କରିପାରିବେ। କାରଣ ବର୍ତ୍ତମାନ ଯେହେତୁ ଆଉ 3ଟା ବେଳୁ ଶ୍ରୀଜୀଉଙ୍କର ସୁନାବେଶ ଆରମ୍ଭ ହୋଇଯିବ, ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିବ, ତ କେମିତି ପାର୍କିଂରେ ଆପଣ ଗାଡ଼ି ରଖିବେ ସବୁଠୁ ବଡ଼ କଥା ହେଉଛି ସେଇଟା। କାରଣ ପୁରୀକୁ ଯେତେବେଳେ ଆପଣ ଯାଉଛନ୍ତି ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ରହିଥିବ ଆଉ ପାର୍କିଂ ଗୋଟିଏ ସମସ୍ୟା। ତ ବର୍ତ୍ତମାନ ସମୟରେ ପୁରା ରୁଟ୍ ଚାର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପୁରା ରୁଟ୍ ଚାର୍ଟରେ ଆପଣ ଦେଖୁଥିଲେ ଗାଡ଼ି କେଉଁଠି ରଖିବେ, କେମିତି ରଖିବେ, କେଉଁ ବାଟ ଦେଇକି ଆପଣ ଯିବେ, ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଯେଉଁଭଳି ଭାବରେ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି ସୁନାବେଶ ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।